ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ, ମୋର ଏଇ ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପଡ଼ିଛି ଆଉ ଟିକେ ସଜ ହେଇକି ଚାଲନ୍ତୁ ଯିବା ଠାକୁର ପୂଜା କରିବା ପାଇଁ। ରେଡ଼ି ହେଇକି ଚାଲନ୍ତୁ ଯିବା ଠାକୁର ପୂଜା କରିବା ପାଇଁ। ଠାକୁରଙ୍କ ପାଖରେ ପହଞ୍ଚିଗଲେ ଆମେ। ଠାକୁରଙ୍କୁ ଏବେ ମୁଁ ଠାକୁରଙ୍କୁ ଉଠେଇବି ତାଳି ଚାପୁଡ଼ା ମାରିକି। ହେ ଲଡ଼ୁ ଗୋପାଳ, ଉଠିଯାଅ ପ୍ରଭୁ, ଉଠିଯାଅ। ସକାଳ ହେଲାଣି, ଜଲ୍ଦି ଜଲ୍ଦି ଉଠିଯାଅ। ବହୁତ ସାରା ଫୁଲ ଆଉ ତୁଳସୀ ପତ୍ର ତୋଳିକି ଆଣିଛି ପୂଜା କରିବା ପାଇଁ। ଆଜି ତ ଜନ୍ମାଷ୍ଟମୀ ବି ପଡ଼ୁଛି, ତ ସେଥିପାଇଁ ବହୁତ ସାରା ଫୁଲ ଦରକାର ହେବ। ତ ସେଥିପାଇଁ ମୁଁ ବହୁତ ସାରା ଫୁଲ ତୋଳିକି ଆଣିଛି। ପାଣିରେ ମୁଁ ଗଙ୍ଗା ଜଳ ପକାଇଦେବି ପୂଜା କରିବା ପାଇଁ। ମୁଁ ଆଗରୁ ବାସନ ସବୁ ଧୋଇକି ରଖିଦେଇଥିଲି। ମୁଁ କଳସୀଟି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଅର୍ପଣ କରିବାକୁ ଯାଉଛି। ଅର୍ଘ୍ୟ ଦେଇକି ଆସିଲି, ତାପରେ ଚନ୍ଦନ ଘୋରିଲି। ସବୁ ଜଳରେ ଚନ୍ଦନ ଟିକେ ଟିକେ ପକାଇଦେବା। ଠାକୁରଙ୍କୁ ମୁଁ ସ୍ନାନ କରିଦେବି ପାଣି ଛିଟକା ଦେଇକି। ଛିଟକା ଲଗେଇ ଦେଇକି ସ୍ନାନ କରେଇଦେଲି। ଟିକେ ଚନ୍ଦନ ବି ଲଗେଇଦେବା। ଲଗେଇଦେଲି ମୁଁ ଏବେ। ବର୍ତ୍ତମାନ ମୁଁ ଏହାକୁ ଗଣେଶଙ୍କ ଉଦ୍ଦେଶ୍ୟରେ ଏଠି ସ୍ଥାପନା କଲି। ଗଣେଶାୟ ନମଃ। ଲଡ଼ୁ ଗୋପାଳଙ୍କୁ ଭୋଗ ଦେଇ ଦେଇଛି, ତ ସେଥିରେ ଗୋଟେ ଗୋଟେ ତୁଳସୀ ପତ୍ର ଅର୍ପଣ କରିଦେବା। ଏବେ ଆମେ ଦୀପ ପ୍ରଜ୍ୱଳିତ କରିଦେବା। ଦୁଇଟା ସାରା ଆମେ ପ୍ରଜ୍ୱଳିତ କରିନେଲେ। ଧୂପ ଦୀପ ସବୁ ବୁଲେଇ ନେବା।
ନମ କର, ନମ କର। ବନ୍ଦ କର, ବନ୍ଦ କର।
ତ ସାଙ୍ଗମାନେ, ମୋର ସମ୍ପୂର୍ଣ୍ଣ ଠାକୁର ପୂଜା ସରିଯାଇଛି ଆଉ ମୁଁ କେମିତି ଫୁଲ ଦେଇ ଠାକୁରଙ୍କୁ ସଜେଇ ନେଇଛି। ଆଜି ତ ହେଉଛି ଜନ୍ମାଷ୍ଟମୀ,